Welcome to Siddhi Vinayak Tutorial. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆଡ଼ଜେକ୍ଟିଭ୍ ବିଷୟରେ। ଆଡ଼ଜେକ୍ଟିଭ୍ ଓଡ଼ିଆରେ କ'ଣ କହନ୍ତି? ବିଶେଷଣ। ଦେଖ, ଆଡ଼ଜେକ୍ଟିଭ୍ କ'ଣ? ଯେଉଁ ପଦ ଦ୍ୱାରା ନାଉନ୍ ବା ପ୍ରୋନାଉନ୍ର ଗୁଣ, ସଂଖ୍ୟା ଓ ଅବସ୍ଥାକୁ ଜ୍ଞାତ ହୁଏ, ତାହାକୁ ଆଡ଼ଜେକ୍ଟିଭ୍ କୁହାଯାଏ। ଯେପରି ଏକ୍ଜାମ୍ପଲ୍ ଦେଲେ, "I have a fine coat." ଏଠାରେ ଆଡ଼ଜେକ୍ଟିଭ୍ କିଏ? ଫାଇନ୍ ହେଲା ଆଡ଼ଜେକ୍ଟିଭ୍, କାହିଁକି କୋଟ୍ର ଗୁଣକୁ ବୁଝାଉଛି। ସେକେଣ୍ଡରେ ଦେଖ, ଏକ୍ଜାମ୍ପଲ୍ କ'ଣ ଦେଇଛି? "Dugu has two cats." ଏଠାରେ ଟୁ ହେଲା କାଉଣ୍ଟ ବା ସଂଖ୍ୟାକୁ ବୁଝାଉଛି, ତେଣୁକରି ଏଇଟା ଟୁ ହେଲା ତାର ଆଡ଼ଜେକ୍ଟିଭ୍। ଏହି ବାକ୍ୟରେ ଫାଇନ୍ ଓ ଟୁ ଇତ୍ୟାଦି ୱାର୍ଡ଼କୁ ହିଁ ବିଶେଷଣ ପଦ ବା ଆଡ଼ଜେକ୍ଟିଭ୍ ଅଟନ୍ତି। ଦେଖ, ଏଠାରେ ଲେଖିଦେଇଛି, ବିଶେଷଣର ମୁଖ୍ୟତଃ ତିନି ପ୍ରକାର ଅଟନ୍ତି। କ'ଣ କ'ଣ? Adjective of quality, adjective of quantity। ଏଠାରେ କ୍ୱାଲିଟି ଭୁଲ ଲେଖିଦେଇଛି, ଏଇଟା କ୍ୱାଣ୍ଟିଟି ହେବ, ଆଉ ଡେମୋନ୍ଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ପ୍ରଥମେ ଜାଣିବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି କ'ଣ, ତା ଗୁଣ କ'ଣ। ଯେଉଁ ଆଡ଼ଜେକ୍ଟିଭ୍ ଦ୍ୱାରା ଗୁଣ ପ୍ରକଟ ହୁଏ, ତାହାକୁ ଆମେ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି କହିବା। ଯଥା, "Sita is a beautiful girl." ଏଠାରେ ବ୍ୟୁଟିଫୁଲ୍ ହେଲା ତାର ଆଡ଼ଜେକ୍ଟିଭ୍, କ୍ୱାଲିଟିକୁ ବୁଝାଉଛି, ତା ଗୁଣକୁ ବୁଝାଉଛି, ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ଏଇଟା। "Hari is a good boy." ଏଠାରେ ଗୁଡ୍ ହେଲା adjective of quality. "My pen is very fine." Fine ହେଲା ଏଠାରେ ତା adjective of quality. Adjective of quantity କ'ଣ? ଦେଖ, ଯେଉଁ ଆଡ଼ଜେକ୍ଟିଭ୍ ଦ୍ୱାରା ବିଶେଷ୍ୟର ସଂଖ୍ୟା ଜଣାଯାଏ, ତାହାକୁ ଆମେ ପରିମାଣବାଚକ ବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି କୁହାଯାଏ କହିଛି। "There are 50 boys in our class." ଏଠାରେ 50 ହେଲା ତା କ୍ୱାଣ୍ଟିଟି, 15 ଜଣ। ଏଠାରେ "I bought 10 kg rice yesterday." ଏଠାରେ 10 kg ହେଲା ତାର କ୍ୱାଣ୍ଟିଟି, ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ହେବ, ପରିମାଣବାଚକ ବିଶେଷଣ କହିବା ଏଟାକୁ। ଏବେ ଦେଖିବା ଡେମୋନ୍ଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଯେଉଁ ଆଡ଼ଜେକ୍ଟିଭ୍ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ପାଇଁ ସଂକେତ କରାଯାଏ, ତାହାକୁ ସଂକେତବାଚକ ବିଶେଷଣ ବା ଡେମୋନ୍ଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ଯେପରି the school, those tree, that bench. ଏଠାରେ this, those, that ସଂକେତ ହେଲା ତାର ସଂକେତବାଚକ ବିଶେଷଣ। ତାପରେ ନେକ୍ସଟ ଦେଖିବା ଭାର୍ବ କ'ଣ। ଭାର୍ବକୁ ଓଡ଼ିଆରେ କହନ୍ତି କ୍ରିୟା। ଭାର୍ବ ଏଭଳି ଏକ ପଦ ଯାହାଦ୍ୱାରା କାର୍ଯ୍ୟ କରିବା ବା କରାଇବା ବୋଧ ହୁଏ। ଉଦାହରଣ ଯେପରି, "Sandhya reads English." "We eat fruits." ଉପରୋକ୍ତ ବାକ୍ୟରେ ରିଡ୍, ଇଟ୍ ଶବ୍ଦ ଦ୍ୱାରା କୌଣସି ନା କୌଣସି କାର୍ଯ୍ୟର ସୂଚନା ମିଳୁଛି। ବୁଝିଗଲ? ହେଲେ ଭାର୍ବ କ୍ରିୟା କ'ଣ? ଦୁଇ ପ୍ରକାର, ସକର୍ମ ଆଉ ଅକର୍ମ, ଟ୍ରାନ୍ସିଟିଭ୍ ଆଉ ଇନଟ୍ରାନ୍ସିଟିଭ୍। ଦେଖ, ଏଠାରେ ଟ୍ରାନ୍ସିଟିଭ୍ ଭାର୍ବ କାହାକୁ କୁହାଯାଏ? ଦେଖ, ଯେଉଁ ଭାର୍ବ ସବଜେକ୍ଟ ବ୍ୟତୀତ ଅବଜେକ୍ଟର ସୂଚନା ଦେଇଥାଏ, ତାହା ଟ୍ରାନ୍ସିଟିଭ୍ ଭାର୍ବ କୁହାଯାଏ। "Kishore read his book." ଏଠାରେ କର୍ତ୍ତା କିଶୋର ଅଟେ, ହେଲେ ରିଡ୍ ଟ୍ରାନ୍ସିଟିଭ୍ ଭାର୍ବ ଅଟେ। ଏଟା ରିଡ୍ ହେଲା ତା ଭାର୍ବ। ଇନଟ୍ରାନ୍ସିଟିଭ୍ ଭାର୍ବ କ'ଣ? ଯଦି କୌଣସି ବାକ୍ୟରେ ଭାର୍ବର ଫଳ ଅନ୍ୟ କାହାର ଉପରେ ବ୍ୟବହୃତ ନ ହୋଇ କରିବା ବାଲା ଉପରେ ପର୍ଯ୍ୟଭୁକ୍ତ ହୁଏ, ତାହା ଇନଟ୍ରାନ୍ସିଟିଭ୍ ଭାର୍ବ ଅଟେ। ଯେପରି ଏକ୍ଜାମ୍ପଲ୍ ଦେଲା, "ପପୁ ସ୍ଲିପ୍।" ଏଠା ଏହି ବାକ୍ୟରେ ସ୍ଲିପ୍ ହେଲା ପପୁ ସ୍ଲିପ୍। ଏହି ବାକ୍ୟରେ ସ୍ଲିପ୍ର କର୍ତ୍ତା ପପୁ ଉପଭୋଗ କରେ, ତେଣୁ ସ୍ଲିପ୍ ଇନଟ୍ରାନ୍ସିଟିଭ୍ ଭାର୍ବ ଅଟେ। ଏଇଟା ସ୍ଲିପ୍ ହେବ, ଏଟାରେ ଏଟା ଭୁଲ ସ୍ପେଲିଂ ଲେଖିଦେଇଛି, ସ୍ଲିପ୍ ହେବ। ଆଡ଼ଭାର୍ବ କ୍ରିୟା ବିଶେଷଣ। ଯେଉଁ ପଦ ଦ୍ୱାରା କ୍ରିୟାର ବିଶେଷଣ ପ୍ରକଟ ହୁଏ, ତାହାକୁ କ୍ରିୟା ବିଶେଷଣ ବା ଆଡ଼ଭାର୍ବ କୁହାଯାଏ। "The girls walk slowly." ଏଠାରେ ଆଡ଼ଭାର୍ବ କ'ଣ? Slowly. "The horse run swiftly." ଏଠାରେ ରନ୍ସ ହେଲା ତାର ଆଡ଼ଭାର୍ବ ବା ବିଶେଷଣ। ଦେଖ, ଏଠାରେ ଲେଖିଦେଇଛି, ଉପରୋକ୍ତ ବାକ୍ୟରେ ସୁଇଫ୍ଟଲି ଦ୍ୱାରା ରନ୍ କ୍ରିୟାର ଓ ସ୍ଲୋଲି ଦ୍ୱାରା ୱାକ୍ କ୍ରିୟାର ବିଶେଷଣକୁ ଜଣାଉଛି। ତେଣୁକରି ଏଠାରେ ସ୍ଲୋଲି ଆଉ ସୁଇଫ୍ଟ ହେବ ତାର ଆଡ଼ଭାର୍ବ ବା କ୍ରିୟା ବିଶେଷଣ। ପ୍ରିପୋଜିସନ୍ କ'ଣ? ସମ୍ବନ୍ଧ ସୂଚକ ଅବ୍ୟୟ। ପ୍ରିପୋଜିସନ୍ ସେହି ୱାର୍ଡ଼ ଶବ୍ଦକୁ କୁହାଯାଏ ଯାହାର ପ୍ରୟୋଗ ନାଉନ୍ ଓ ପ୍ରୋନାଉନ୍ର ପୂର୍ବରୁ ହୋଇଥାଏ। ଏଠାରୁ ଜଣାପଡ଼େ କି ଏହା ନାଉନ୍ ବା ପ୍ରୋନାଉନ୍ ଯାହା ପାଇଁ ଆସିଛି, ଏହାର କୌଣସି ଅନ୍ୟ ବସ୍ତୁ ସହ ସମ୍ବନ୍ଧ ଅଛି। ଯେପରିକି ଏକ୍ଜାମ୍ପଲ୍ ଦେଲା, "The book is on the table." ଏହି ବାକ୍ୟର ଅନ୍ ପ୍ରିପୋଜିସନ୍ ଅଟେ। ଏହା ଟେବୁଲ୍, ବିଶେଷ୍ୟ ଟେବୁଲ୍ ଠାରୁ ପ୍ରଥମରୁ ଆସିଛି। ଏଠାରେ ଜଣାଯାଉଛି ଯେ ବହି ଟେବୁଲ୍ ଉପରେ ଅଛି, ଅର୍ଥାତ୍ ଟେବୁଲ୍ର ସମ୍ବନ୍ଧ ବହି ସହିତ ଅଛି। ବୁଝିଗଲ ପ୍ରିପୋଜିସନ୍ କ'ଣ? ଏବେ ଆସିବ କଞ୍ଜକ୍ସନ୍ କ'ଣ? ସଂଯୋଜକ। ଯେଉଁ ପଦ ୱାର୍ଡ଼ ଓ ସେଣ୍ଟେନ୍ସକୁ ସଂଯୁକ୍ତ କରାଯାଏ, ତାହାକୁ ଆମେ କଞ୍ଜକ୍ସନ୍ କହିଥାଉ। ଯେପରିକି "Ram and Shyam are there." ଏଠାରେ ଏଣ୍ଡ ହେଲା ତାର conjunction. "I want pen and paper." ଏଠାରେ ମଧ୍ୟ ପେନ୍ ଆଉ ପେପରକୁ ଯୋଡ଼ିକି ରଖିଛି, ତେଣୁକରି ଏଣ୍ଡ ହେଲା ତାର କଞ୍ଜକ୍ସନ୍ ହେବ ଏଠାରେ। "Mohan is poor but Sohan is rich." ଏଠାରେ ବଟ୍ ହେବ ତାର କଞ୍ଜକ୍ସନ୍ ବା ସଂଯୋଜକ। ଏବେ ଜାଣିବା ଇଣ୍ଟରଜେକ୍ସନ୍ କ'ଣ? ଯେଉଁ ପଦ ଶବ୍ଦ ଦ୍ୱାରା ହର୍ଷ, ବିଷାଦ, ଆଶ୍ଚର୍ଯ୍ୟ ଆଦି ମନୋଭାବ ସୃଷ୍ଟି ହୁଏ, ତାହାକୁ ଇଣ୍ଟରଜେକ୍ସନ୍ ବା ବିସ୍ମୟବୋଧକ କୁହାଯାଏ। ଓହ, ଏଇଟା ହେଲା ଇଣ୍ଟରଜେକ୍ସନ୍ ଚିହ୍ନ, ଏଇଟା ବିସ୍ମୟ ଚିହ୍ନ, ତୁମେ ଜାଣିଛ। "What a beautiful sight there! Ah, Gandhiji is more." ଏଠାରେ ଓ ଦ୍ୱାରା ଖୁସି ଓ ଆ ଦ୍ୱାରା ଦୁଃଖ ସୂଚନା ମିଳେ। ଏଇଟା ହେଲା ତୁମର ଇଣ୍ଟରଜେକ୍ସନ୍ ଗୁଡ଼ାକ। ଏବେ ପଢ଼ିବା ନମ୍ବର କ'ଣ? ନମ୍ବର ଅର୍ଥ ବଚନ କାହାକୁ କୁହାଯାଏ? ଏହାର ବ୍ୟବହାର ମନୁଷ୍ୟର ବସ୍ତୁର ଗଣନା ପାଇଁ ବ୍ୟବହାର କରାଯାଏ କହିଛି। ନମ୍ବର ଦୁଇ ପ୍ରକାର କହିଛି, ସିଙ୍ଗୁଲାର ନମ୍ବର ଏକ ବଚନ ଆଉ ପ୍ଲୁରାଲ ନମ୍ବର ବହୁ ବଚନ। ସିଙ୍ଗୁଲାର ନମ୍ବରରେ କ'ଣ କ'ଣ ଆସିବ ଏକ୍ଜାମ୍ପଲରେ? Man, boy, girl, cap, book, pen ଇତ୍ୟାଦି। ହେଲେ ପ୍ଲୁରାଲରେ ମେନ୍ର MEN ହେବ, ବୟର ବଏଜ୍ ହେଇଯିବ, ଗର୍ଲସର ଗର୍ଲସ ହେଇଯିବ, କ୍ୟାପ୍ର କ୍ୟାପ୍ସ ହେଇଯିବ, ବୁକ୍ର ବୁକ୍ସ, ଏସ୍ ଲାଗିବ ନହେଲେ ES ଲାଗିବ। ଏଇଟା ହେବ ତୁମର ବହୁ ବଚନ। ବୁଝିଗଲ? ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଜେଣ୍ଡର ବା ଲିଙ୍ଗ ବିଷୟରେ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।